ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my Real Friend channel. ମୁଁ ଆପଣଙ୍କ ରିଅଲ୍ ଫ୍ରେଣ୍ଡ ରଶ୍ମି। ମୁଁ ଆଜି ଆପଣଙ୍କୁ କହିବି ପିମ୍ପଲ୍ସ ଆଣ୍ଡ ବ୍ଲାକ୍ ସ୍ପଟ୍ ବିଷୟରେ। ଯଦି ଆପଣଙ୍କର ପିମ୍ପଲ୍ସ କିମ୍ବା ବ୍ଲାକ୍ ସ୍ପଟ୍ ହେଉଛି, ପିମ୍ପଲ୍ସ ହେଲେ ସମସ୍ତଙ୍କର ଏମିତି ବ୍ଲାକ୍ ସ୍ପଟ୍ ହେଇଯାଏ। ପିମ୍ପଲ୍ସ ଗଲା ପରେ ବ୍ଲାକ୍ ସ୍ପଟ୍ ଦେଇକି ଯାଏ, ଯାହାକି ଆମକୁ ଦେଖିବା ପାଇଁ ବହୁତ ହି ଖରାପ ଲାଗେ। ଆପଣ ଯେତେ ସୁନ୍ଦର ହେଇଥାନ୍ତି ନା କାହିଁକି, ଯଦି ଆପଣଙ୍କ ଫେସ୍ରେ ବ୍ଲାକ୍ ସ୍ପଟ୍ ଆସୁଛି, ପିମ୍ପଲ୍ସ ଆସୁଛି, ତାହେଲେ ବିଲକୁଲ ବି ଭଲ ଦେଖାଯିବନି। ଆଣ୍ଡ ପିମ୍ପଲ୍ସକୁ ଆପଣ କେମିତି ରିମୁଭ୍ କରିବେ? ପିମ୍ପଲ୍ସ ହେବାର ବହୁତ ସାରା ରିଜନ୍ ଅଛି ଆଣ୍ଡ ପିମ୍ପଲ୍ସକୁ ରିମୁଭ୍ କରିବା ପାଇଁ ବହୁତ ସାରା ଟିପ୍ସ ବି ଅଛି। ତ ଆପଣଙ୍କର ଯଦି ପିମ୍ପଲ୍ସ ହେଉଛି, ତାହେଲେ ଆପଣ ହୋମ୍ ରେମେଡ଼ିଜ୍ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ହୋମ୍ ରେମେଡ଼ିଜ୍ କିଛି ଆପଣଙ୍କୁ ଭଲ ରେଜଲ୍ଟ ମିଳୁନି, ତାହେଲେ ଆପଣ ଡକ୍ଟର କନସଲ୍ଟ କରନ୍ତୁ। ଆପଣ କେବେ ବି ମେଡ଼ିକାଲ ସପ୍କୁ ଯାଇକି କ୍ରିମ୍ କିମ୍ବା ଅଏଣ୍ଟମେଣ୍ଟ ବଗେରା ବିଲକୁଲ ବି ୟୁଜ୍ କରନ୍ତୁନି। କାହିଁକି ନା ଆପଣ ଯଦି ଅଏଣ୍ଟମେଣ୍ଟ ୟୁଜ୍ କରୁଛନ୍ତି କିଛି, ତାହେଲେ ଆପଣଙ୍କୁ 15 ଦିନ ଭିତରେ ବହୁତ ଭଲ ରେଜଲ୍ଟ ଆସିବ, ଆପଣଙ୍କ ଫେସ୍ରେ ପିମ୍ପଲ୍ସ, ବ୍ଲାକ୍ ସ୍ପଟ୍ ଗାୟବ ହେଇଯିବ। ବଟ୍ ଆପଣ ଯେତେବେଳେ ତାକୁ ଛାଡ଼ିବା ପାଇଁ ଚାହିଁବେ, ସେତେବେଳେ ଆପଣଙ୍କର ବିଲକୁଲ ବି ତାକୁ ଛାଡ଼ି ପାରିବେନି। ଯେତେବେଳେ ଆପଣ ତାକୁ ଛାଡ଼ିବା ପାଇଁ ଚାହିଁବେ, ସେତେବେଳେ ଆପଣଙ୍କ ଫେସ୍ରେ ସାଇଡ୍ ଇଫେକ୍ଟ ଆସିବ, ଆପଣଙ୍କ ଫେସ୍ରେ ରାସେସ୍ ଆସିବ, ଯାହାକି ଆପଣଙ୍କ ଫେସ୍କୁ ପୁରା ବ୍ଲାକ୍ କରିଦେବ। ଆଜି ମୁଁ ମୋ ନିଜର ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରୁଛି। ଆପଣ ବିଲକୁଲ ବି କେବେ ଭୁଲରେ ମେଡ଼ିକାଲ ସପ୍କୁ ଯାଇକି ମେଡ଼ିସିନ ବଗେରା ୟୁଜ୍ କରନ୍ତୁନି। ଯଦି ଆପଣଙ୍କର ପିମ୍ପଲ୍ସ ହେଉଛି, ଆପଣ ସବୁବେଳେ ହୋମ୍ ରେମେଡ଼ିଜ୍ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ହୋମ୍ ରେମେଡ଼ିଜ୍ରେ କିଛି ରେଜଲ୍ଟ ମିଳୁନି, ତାହେଲେ ଆପଣ ଡକ୍ଟର କନସଲ୍ଟ କରନ୍ତୁ। ମୁଁ ଆଜି ଆପଣଙ୍କୁ କହିବି ନ୍ୟୁ ରେମେଡ଼ିଜ୍, ଯାହାକି ଆପଣଙ୍କ ଫେସ୍ ଉପରେ 100% ୱାର୍କ କରିବ, ଆପଣଙ୍କର ପିମ୍ପଲ୍ସ ଆଣ୍ଡ ବ୍ଲାକ୍ ସ୍ପଟ୍ ଉପରେ 100% ୱାର୍କ କରିବ, ଗ୍ରୀନ୍ ଟି ଟୋନର। ମୁଁ ଗ୍ରୀନ୍ ଟିକୁ ନେଇକି ଆଜି ଆପଣଙ୍କୁ ଦୁଇଟା ମେଥଡ଼ କହିବି, ଯାହାକି ଆପଣଙ୍କ ପିମ୍ପଲ୍ସ, ବ୍ଲାକ୍ ସ୍ପଟ୍କୁ ରିମୁଭ୍ କରିବ। ଏବେ ତ ଥଣ୍ଡା ଦିନ ଆସିଯାଇଛି, ଆପଣଙ୍କ ସ୍କିନ୍କୁ ଇଏ ହାଇଡ୍ରୋ କରିବ, ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବ। ଗ୍ରୀନ୍ ଟିରେ ବହୁତ ପରିମାଣରେ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଥାଏ, ଯାହାକି ଆପଣଙ୍କ ଫେସ୍କୁ ଟାଇଟ୍ କରିବ, ଗ୍ଲୋ ଦେବ ଏଣ୍ଡ ତା ସହିତ ଆପଣଙ୍କର ବ୍ଲାକ୍ ସ୍ପଟ୍ ଆଣ୍ଡ ପିମ୍ପଲ୍ସକୁ ରିମୁଭ୍ କରିବ। ମାର୍କେଟରୁ ଆପଣଙ୍କୁ ଗ୍ରୀନ୍ ଟି ବାଲା ବହୁତ ସାରା ଟୋନର ଆଣ୍ଡ କ୍ରିମ୍ ମିଳିଯିବ। ମାର୍କେଟରୁ ହଉ କିମ୍ବା ଅନଲାଇନରେ ବି ଆପଣ ପରଚେସ୍ କରିପାରିବେ। ଆଣ୍ଡ ଆପଣ ଯଦି ମାର୍କେଟରୁ ଆଣୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ସାରା ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତ ମୁଁ ଆଜି ଆପଣଙ୍କୁ ଘରେ କହିବି, କେବଳ ଆପଣ 10 ଟଙ୍କାରେ କେମିତି ଆପଣଙ୍କ ଫେସ୍ର ବ୍ଲାକ୍ ସ୍ପଟ୍, ପିମ୍ପଲ୍ସକୁ ରିମୁଭ୍ କରିବେ। ଆପଣଙ୍କ ଫେସ୍ରେ ରିଙ୍କଲ୍ସ ବି, ଏଥିରେ ରିଙ୍କଲ୍ସ ବି ରିମୁଭ୍ ହେବ। ଆପଣଙ୍କର ଯଦି ଏଜ୍ ଅଧିକ ହେଇଯାଉଛି, ଯେଉଁ ରିଙ୍କଲ୍ସ ପଳେଇ ଆସେ, ଯାହାକି ଦେଖିବା ପାଇଁ ଖରାପ ଲାଗେ, ତ ଆପଣଙ୍କୁ ସବୁବେଳେ ୟଙ୍ଗ ରଖିବ। କାହିଁକି ନା ଏଠିରେ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଅଛି, ଯେଉଁଥିରେ କି ଆପଣଙ୍କ ଫେସ୍କୁ ଇଏ ୟଙ୍ଗ ରଖିବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ କେମିତି ଗ୍ରୀନ୍ ଟି ଟୋନର ୟୁଜ୍ କରିବେ, ଟୋନର ପ୍ରିପେୟାର କରିବେ, ତ ଆପଣ ଦେଖିନେବେ। ମୁଁ ଏଠି ହାଫ୍ କପ୍ ପାଣି ନେଇଯିବି। ସେଥିରେ ମୁଁ ଅଳ୍ପ ଟିକେ ଗ୍ରୀନ୍ ଟି ନେବି। ତ ଆପଣ କେବେ ପୁରା ଗ୍ରୀନ୍ ଟି ନେଇଯିବେନି। ଆପଣ ଯଦି ପୁରାଟା ନେଇଯାଉଛନ୍ତି, ତାହେଲେ ଆପଣଙ୍କୁ ୱେଷ୍ଟ ହେଇଯିବ। ତ ଆପଣ ଏମିତି ଅଳ୍ପ ଅଳ୍ପ କରିକିରି ଡେଲି ପ୍ରିପେୟାର କରିପାରିବେ। ତାକୁ ମୁଁ 10ରୁ 15 ମିନିଟ୍ ପାଇଁ ବଏଲ୍ କରିବାକୁ ଛାଡ଼ିଦେବି। ଦେଖନ୍ତୁ, ଏଥିରେ ବହୁତ ଭଲ ଭାବରେ ବଏଲ୍ ହେଇଯାଇଛି। ତ ୟାକୁ ମୁଁ ଛାଙ୍କି ନେବି। ଦେଖନ୍ତୁ, ଏଥିରେ ମୁଁ ଛାଙ୍କି ନେଇଛି ଭଲ ଭାବରେ। ତ ୟାକୁ ମୁଁ ଏମିତି ଗୋଟେ ସ୍ପ୍ରେ ବୋତଲରେ ଭରିଦେବି। ଆପଣଙ୍କ ପାଖରେ ଯଦି ସ୍ପ୍ରେ ବୋତଲ ଥିବ, ତାହେଲେ ଆପଣ ଭରିଦେବେ, ନହେଲେ ଆପଣ ୟାକୁ କଟନ୍ ପ୍ୟାଡ଼୍ରେ ବି ୟୁଜ୍ କରିପାରିବେ। ଏଥିରେ ମୁଁ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରିବି। ଭିଟାମିନ୍ ଇ କ୍ୟାପସୁଲ୍ ବି ଆମର ପିମ୍ପଲ୍ସ, ବ୍ଲାକ୍ ସ୍ପଟ୍କୁ ରିମୁଭ୍ କରିବାରେ ବହୁତ ହେଲ୍ପ କରିବ, ଆମ ଫେସ୍କୁ ୟଙ୍ଗ ରଖିବାରେ ବି ବହୁତ ହେଲ୍ପ କରିବ। ଭିଟାମିନ୍ ଇ କ୍ୟାପସୁଲ୍ରେ ବି ଆମକୁ ବହୁତ ସାରା ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଥାଏ ଆଣ୍ଡ ଭିଟାମିନ୍ ଇ ଥାଏ, ଯାହାକି ଆମ ଫେସ୍କୁ ଗ୍ଲୋ କରିବାରେ ବି ବହୁତ ହେଲ୍ପ କରେ। ଆପଣ ଏମିତି ତାକୁ ସ୍ପ୍ରେ କରିବେ। ତ ସେକେଣ୍ଡ ମେଥଡ଼ଟି କହିଦେଉଛି। ଆପଣ ଯଦି ଟୋନର୍ ଫାଷ୍ଟ ୟୁଜ୍ କରୁଛନ୍ତି, ତ ଦେଖନ୍ତୁ, ମୁଁ ଏଠି ଆୟୁର ହର୍ବଲ୍ସ ଟୋନର୍ ୟୁଜ୍ କରୁଛି। ୟାର ପ୍ରାଇସ୍ 50 ରୁପିସ୍। ସେ ବହୁତ ଶସ୍ତା ବାଲା ଟୋନର୍। ଆପଣ ୟାକୁ ବି ୟୁଜ୍ କରିପାରିବେ। ଇଏ ବି ବହୁତ ସବୁ ସ୍କିନ୍ ପାଇଁ ସୁଟେବଲ୍। ଇଏ ବି ବହୁତ ଭଲ ଟୋନର୍। ତ ଅଲରେଡ଼ି ଆପଣ ଯଦି ଟୋନର୍ କିଛି ୟୁଜ୍ କରୁଛନ୍ତି କି ରୋଜ୍ ୱାଟର୍ ୟୁଜ୍ କରୁଛନ୍ତି, ତ ଆପଣ ଏମିତି ୟା ସହିତ ଗ୍ରୀନ୍ ଟିକୁ ଅଳ୍ପ ନେଇକି ତା ଦେହରେ ମିକ୍ସ କରିଦିଅନ୍ତୁ। ମିକ୍ସ କରିକି ଆପଣ ୟୁଜ୍ କରନ୍ତୁ। ଏଥିରେ ବି ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳିବ। ଆପଣ ଏମିତି ଭାବରେ ବି ଗ୍ରୀନ୍ ଟି ଟୋନର୍ ଘରେ ପ୍ରିପେୟାର କରିପାରିବେ, ଯଦି ଆପଣଙ୍କ ରୋଜ୍ ୱାଟର୍ ଆଣ୍ଡ ଆପଣ ଅଲରେଡ଼ି ଟୋନର୍ ୟୁଜ୍ କରୁଛନ୍ତି। ୟାକୁ ଆପଣ ଯେତେବେଳେ ୟୁଜ୍ କରିବେ, ସେତେବେଳେ ଆପଣ ଏମିତି ଟିକେ ସେକ୍ କରିନେବେ, କାହିଁକି ନା ମୁଁ ଏଥିରେ ଭିଟାମିନ୍ ଇ କ୍ୟାପସୁଲ୍ ଯେହେତୁ ଦେଇଛି। ତାପରେ ଆପଣ ଆପଣଙ୍କ ଫେସ୍ରେ ଏମିତି ଆପ୍ଲାଏ କରିବେ।
ଆପଣଙ୍କ ଫେସ୍ରେ ବହୁତ ଜଲ୍ଦି ଅବଜର୍ଭ ହେଇଯିବ, ଆପଣଙ୍କୁ ଚିପଚିପ ଲାଗିବନି କି। ଆପଣ ୟାକୁ ଡେଲି ୟୁଜ୍ କରିପାରିବେ, ଡେଲି ଆପଣ ପ୍ରିପେୟାର କରିକି ୟୁଜ୍ କରିପାରିବେ ଆଣ୍ଡ ଆପଣ ୟାକୁ ଷ୍ଟୋରେଜ ବି କରିପାରିବେ। ଆପଣଙ୍କ ଫ୍ରିଜରେ ଆପଣ 2ରୁ 3 ଦିନ ପର୍ଯ୍ୟନ୍ତ ଷ୍ଟୋରେଜ କରନ୍ତୁ, ବେଶୀ ଷ୍ଟୋରେଜ କରନ୍ତୁନି। ବେଶୀ ଦିନ ପର୍ଯ୍ୟନ୍ତ ଆପଣ ଷ୍ଟୋରେଜ କରିବେନି, କାହିଁକିନା ବେଶୀ ଦିନ ପର୍ଯ୍ୟନ୍ତ ଯଦି ଷ୍ଟୋରେଜ କରିବେ, ଏଥିରେ ମୁଁ ୱାଟର ଦେଇଛି, ପାଣି ଦେଇଛି, ଯେହେତୁ ପାଣି ଦେଇଛି, ପାଣି ଆମର ଖରାପ ହେଇଯିବ। ସେଥିପାଇଁ ଆପଣ 2ରୁ 3 ଦିନ ପର୍ଯ୍ୟନ୍ତ ୟାକୁ ଫ୍ରିଜରେ ରଖି ଷ୍ଟୋରେଜ କରିପାରିବେ।